ହେଉଛି ଗୋପୀ କୁମାର ଆଉ ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଜିଓ ଫୋନ୍ର ମୁଁ ଗୋଟେ ହ୍ୱାଟ୍ସଆପ୍ର ସାଂଘାତିକ ଟ୍ରିକ୍ ନେଇ ଆସିଥିଲି ଆପଣଙ୍କ ପାଇଁ, ଯାହାକି ଆପଣ ଯାହା ମାନେ ଆପଣଙ୍କ ଫୋନ୍କୁ ଯିଏ ବି ମେସେଜ୍ କରିବେ, ଆପଣ ତାଙ୍କ ମେସେଜ୍କୁ ଦେଖି ନେଇପାରିବେ, କିନ୍ତୁ ସେ ଜାଣିପାରିବନି କି ସେ ଆପଣଙ୍କ ମେସେଜ୍କୁ ଦେଖିଛନ୍ତି ବୋଲି। କିନ୍ତୁ ଆଜି ହ୍ୱାଟ୍ସଆପ୍ର ଆଉ ଗୋଟେ ସିକ୍ରେଟ୍ ସେଟିଂ ନେଇ ଆସିଛି, ତାହା ପୁଣି ଜିଓ ଫୋନ୍ର। ତ ଏଇ ଫିଚର୍ସଟା କିନ୍ତୁ ଆପଣଙ୍କୁ ସ୍ମାର୍ଟଫୋନ୍ରେ ମିଳିବନି, ଏଇଟା ଜିଓ ଫୋନ୍ ପାଇଁ ହିଁ। ଯଦି ଏଇ ସେଟିଂଟା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଯଦି ସ୍କିପ୍ କରୁଛନ୍ତି, ତାହେଲେ କିଛି ବୁଝିପାରିବେନି। ଆଉ ଲାଷ୍ଟକୁ ମୋତେ କମେଣ୍ଟରେ ଲେଖିବେ, ଯାଇକି କରିବେ ହେବନି, ତାପରେ ଲାଷ୍ଟକୁ ମୋତେ କମେଣ୍ଟରେ ଲେଖିବେ ଗୋପୀ ଭାଇ ହେଲାନି।
ବାଳ ନା।
କିନ୍ତୁ ସେଇଥିପାଇଁ ଆପଣଙ୍କୁ ଭିଡ଼ିଓଟା ସ୍କିପ୍ ନ କରି ଡାଇରେକ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆପଣ, ଯାହାକି ଏଇ ଟ୍ରିକ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ ଶେଷ ଯାଏଁ ଜାଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଲେ, ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ଖାଲି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଖାଲି ସବସ୍କ୍ରାଇବ୍ କରିଦେବେ ତାହା ନୁହେଁ। ଆପଣ ଫାଷ୍ଟ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଲାଗିଲା ଆଉ କିଛି ହେଲ୍ପଫୁଲ୍ ହେଲା, ଖାଲି ଇଣ୍ଟରେଷ୍ଟିଂ ନାହିଁ, ଆପଣଙ୍କୁ ଯଦି କିଛି ହେଲ୍ପଫୁଲ୍ ହେଲା, ମୋ ଭିଡ଼ିଓରୁ ଆପଣ କିଛି ଶିଖିପାରୁଛନ୍ତି, ଆପଣଙ୍କ ଜିଓ ଫୋନ୍ରେ ଯଦି ସେଇ କାମଟା ହେଉଛି, ତ ତାହେଲେ ଆପଣ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ସେୟାର କରିକି ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଜଣାଇଦେବେ, ଯାହାକି ସେଇମାନେ ବି ତାଙ୍କ ଜିଓ ଫୋନ୍ରେ ଏଇଭଳି ଭାବରେ ସିକ୍ରେଟ୍ ସେଟିଂ କରି ନେଇପାରିବେ। ତ ସେଟିଂଟି କ'ଣ ରହିଛି, ଚାଲନ୍ତୁ ଏବେ ଡାଇରେକ୍ଟ ହ୍ୱାଟ୍ସଆପ୍ଟି ଅନ୍ କରିବା, ତାପରେ ଯିବା ସେଟିଂଟି କ'ଣ ରହିଛି ତାକୁ ଜାଣିବା ପାଇଁ। ତ ବନ୍ଧୁଗଣ, ମୁଁ ଏବେ ହ୍ୱାଟ୍ସଆପ୍ଟି ଅନ୍ କରିଦେଇଛି। ତ ଦେଖିପାରୁଥିବେ, ଫାଇନାଲି ମୋର ହ୍ୱାଟ୍ସଆପ୍ଟି ଅନ୍ ହେଇଯାଇଛି। ଏବେ ଯିବା ଥ୍ରୀ ଡଟ୍ ଉପରକୁ। ଏଠି ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରନ୍ତୁ, ତାପରେ ଡାଇରେକ୍ଟ ଓକେ ବଟନ୍ର ଉପର ବଟନ୍ରେ ପ୍ରେସ୍ କରନ୍ତୁ, ତାପରେ ଓକେ କରିଦିଅନ୍ତୁ। ଆପଣଙ୍କୁ ଡାଇରେକ୍ଟ ସେଟିଂ ଭିତରକୁ ଚାଲିଯିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ, ପ୍ରୋଫାଇଲ୍, ତାପରେ ଷ୍ଟୋରେଜ୍, ମେସେଜ୍, ଆକାଉଣ୍ଟ, ଚାଟ୍, ଏଭଳି ଭାବରେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ଆପଣ ସିଧା ଡାଇରେକ୍ଟ କେଉଁଠି ଯିବେ ନା ଷ୍ଟୋରେଜ୍ ୟୁଜ୍, ଷ୍ଟୋରେଜ୍ ୟୁଜ୍ରେ ଆପଣ ଯିବେ। ତାପରେ ସିମ୍ପଲି ଏଠି ଦେଖିପାରୁଥିବେ, ଷ୍ଟୋରେଜ୍ ୟୁଜ୍ରେ ଯିବେ, ତାପରେ ଡାଇରେକ୍ଟ ସେଠି ଓକେ କରିଦେବେ। ଓକେ କରିଦେଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର କେତେ MB ଯାଏଁ ୟୁଜ୍ କରିଛନ୍ତି, ଏଇଟା ଆପଣ ସେ ଦେଖି ନେଇପାରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ କି ଲାର୍ଜର ଦେନ୍ 3 MB। ତ ଏଇଟା କ'ଣ, ଏଇଟା ଏମିତି ପାଇଁ ଲେଖିଛି ନା, ଏଇଠି ସିମ୍ପଲି ଆ ଉପରେ ଏବେ ଆପଣ ଓକେ କରିଦିଅନ୍ତୁ। ଦେଖିବେ, ଏଇ ଭିଡ଼ିଓଟା ହେଉଛି 3.3 MB। ଖାଲି ଏଇ ଗୋଟିଏ ଭିଡ଼ିଓ ନୁହେଁ, ଏଇଟା ଆପଣଙ୍କୁ କିଏ ସେଣ୍ଡ କରିଛନ୍ତି, ଆପଣ କାହାକୁ ସେଣ୍ଡ କରିଛନ୍ତି ନା ଆପଣଙ୍କୁ କିଏ ସେଣ୍ଡ କରିଛନ୍ତି ନା ଆପଣ କାହାକୁ ସେଣ୍ଡ କରିଛନ୍ତି, ସେଇଟା ମଧ୍ୟ ଆପଣ ଜାଣି ନେଇପାରିବେ। ଖାଲି ଏ ଗୋଟିଏ ଭିଡ଼ିଓ ନୁହେଁ, ଏଠି ଯେତିକି ସେୟାର କରାହେଇଛି ବା ଆପଣଙ୍କୁ କାହାକୁ ମାନେ ଆପଣଙ୍କୁ କିଏ ବି ସେୟାର କରିଛନ୍ତି, ତ ସେଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ଏଇଠି ସେୟାର ମାନେ ସରି ଶୋ କରିଯିବ। କିନ୍ତୁ ଏଇଠି ଶୋ କରୁନି, କାହିଁକି ନା ଏଇଠି ଦେଖିପାରୁଥିବେ ଉପରେ ମୁଁ ଡାଟା ଅନ୍ କରିନି ଆଉ ଏଇଠି ସରି ମାନେ ଏଇଠି ବାଲାନ୍ସ ହିଁ ନାହିଁ, ସେଇଥିପାଇଁ ଏଇ ଫୋନ୍ରେ ମୁଁ ଡାଟା ଅନ୍ କରିନି। ଏଇ ଗୋଟିଏ ଭିଡ଼ିଓ ମୁଁ ଯେତେବେଳେ ମୋ ଫୋନ୍ରେ ଡାଟା ଥିଲା, ତ ମୁଁ ସେତେବେଳେ ଅନ୍ କରିଛି। ତ ଏଇ ଗୋଟିଏ ଭିଡ଼ିଓ ଏଇଠି ଶୋ କରୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇଟା ପ୍ଲେ କରିବା ପାଇଁ, ତ ଏଇ ନୀଳ ବଟନ୍ର ଉପର ବଟନ୍ରେ ଆପଣ ପ୍ରେସ୍ କରିବେ, ମାନେ ଯେଉଁ ବଟନ୍ରେ ପ୍ରେସ୍ କରିକି ଆପଣ କଲ୍ କରୁଛନ୍ତି, ତାର ଉପର ବଟନ୍ରେ ଆପଣ ପ୍ରେସ୍ କରିକି କଲ୍ କରି ନେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ୟାକୁ ଡିଲିଟ୍ କରିବା ପାଇଁ, ସିମ୍ପଲି ୟାକୁ ଓକେ କରିଦେବେ। ଓକେ କରିଦେଲା ପରେ ଏଠି ଦେଖିପାରୁଥିବେ ଠିକ୍ ଚିହ୍ନ ହେଇଯିବ। ଠିକ୍ ଚିହ୍ନ ହେଇଗଲା ପରେ ରେଡ଼୍ ବଟନ୍ର ଉପର ବଟନ୍ରେ ଆପଣ ପ୍ରେସ୍ କରିଦେବେ, ଡିଲିଟ୍ ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ୟାକୁ ଡିଲିଟ୍ ନ କରିବା ପାଇଁ, ତାହେଲେ ଡିଲିଟ୍ କରିବେନି। ତାପରେ ଆପଣ ଯେଉଁ ବଟନ୍ରେ ପ୍ରେସ୍ କରିକି କଲ୍ କରୁଛନ୍ତି, ତାର ଉପର ବଟନ୍ରେ ପ୍ରେସ୍ ପ୍ଲେସ୍ ସରି ମାନେ ପ୍ରେସ୍ କରିବେ, ତ କଲ୍ ସରି ମାନେ ଏ ଭିଡ଼ିଓଟା ପ୍ଲେ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ଭିଡ଼ିଓଟା କିଏ ଆପଣଙ୍କୁ ମାନେ ସେୟାର କରିଛି, ଆପଣ ବା ଆପଣ କାହାକୁ ସେୟାର କରିଛନ୍ତି, ସେଇଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ନେଇପାରିବେ। କେମିତି ଜାଣିବେ ଆପଣ, ମୁଁ ସେଇଠି ଦେଖେଇ ଦେଉଛି। କିନ୍ତୁ ଚାଲନ୍ତୁ, ଆପଣ ଯଦି ଏହାକୁ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାହାକୁ କଲ୍ କରୁଛନ୍ତି ତାର ଉପର ବଟନ୍ରେ ପ୍ରେସ୍ କରନ୍ତୁ। ଦେଖିଲେ, ଏଇଟା ମାନେ ପ୍ଲେ ହେଇଗଲା। ତାପରେ ଆପଣ ଯଦି ଏଇ ଭିଡ଼ିଓଟା କିଏ ଆପଣଙ୍କୁ ସେୟାର କରିଛନ୍ତି ନା ଆପଣ କାହାକୁ ସେୟାର କରୁଛନ୍ତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପଣ ଯାହାକୁ କଲ୍ କରୁଛନ୍ତି ତାର ଉପର ବଟନ୍ରେ ପ୍ରେସ୍ କରିନିଅନ୍ତୁ। ଡାଇରେକ୍ଟ ତାର ହ୍ୱାଟ୍ସଅପ୍ ଇଣ୍ଟରଫେସ୍ ମାନେ ତାର ହ୍ୱାଟ୍ସଅପ୍ ନମ୍ବର ଭିତରକୁ ଆପଣ ଏଣ୍ଟ୍ରି କରିଯିବେ ଡାଇରେକ୍ଟ, ଆଉ ଆପଣଙ୍କୁ ସିଏ ସେୟାର କରିଛି ବୋଲି ଆପଣ ଜାଣି ନେଇପାରିବେ। ତ ଆଉ ଗୋଟେ ସିକ୍ରେଟ୍ ଟ୍ରିକ୍ଟି କ'ଣ ରହିଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପୁଣି ଥରେ ଆପଣଙ୍କୁ ସେଇ ଥ୍ରୀ ଡଟ୍ ମାନେ ରେଡ଼୍ ବଟନ୍ର ଉପର ବଟନ୍ରେ ପ୍ରେସ୍ କରିବେ, ତାପରେ ଓକେ ବଟନ୍ର ଉପର ବଟନ୍ରେ ପ୍ରେସ୍ କରିବେ, ତାପରେ ଓକେ କରିଦେବେ ସେଟିଂରେ। ତାପରେ ଡାଇରେକ୍ଟ ଉପରେ ପ୍ରେସ୍ କରିଦେବେ। ଉପରେ ପ୍ରେସ୍ କରିକି ଆଉ ଥରେ ଉପରେ ପ୍ରେସ୍ କରିବେ। ଓକେ ବଟନ୍ର ଉପରେ ଦୁଇଥର ପ୍ରେସ୍ କଲା ପରେ ଦେଖିପାରୁଥିବେ, ଏଇଠି ଷ୍ଟୋରେଜ୍ ୟୁଜ୍ର ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ।
ତ ଯେଉଁ ଷ୍ଟୋରେଜ୍ ୟୁଜ୍ରେ ଆପଣ ଏବେ ଜଷ୍ଟ ଏଣ୍ଟ୍ରି କରିଥିଲେ, ସେଇ ଭିତରକୁ ଆପଣ ଏଣ୍ଟ୍ରି କରିଯିବେ। ତାପରେ ତାକୁ ଓକେ କରିଦେଲା ପରେ ଆପଣଙ୍କୁ ତ ମୁଁ ଦେଖେଇଲି ଏବେ କି ଲାର୍ଜର ଦ୍ୟାନ୍ 3 MB, ତ ଏଇଟା କ'ଣ ରହିଛି, ତ ଏଇଟା ମୁଁ ଆପଣଙ୍କୁ ଦେଖେଇଛି। ତା ତଳେ ଦେଖିପାରୁଥିବେ ଚାଟ୍ର ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ସିମ୍ପଲି ଯଦି ଚାଟ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି ନା, ତ ଏଇଠି ଆପଣ ଜାଣି ନେଇପାରିବେ କାହା ସହିତ ସେ ଅଧିକ ଚାଟିଂ କରିଛି। ତ ଦେଖିପାରୁଥିବେ ଏଇଠି 1.3 MBର ଗୋଟେ ଏଇଠି ମଧ୍ୟ ଗୋଟେ ଭିଡ଼ିଓ ଅଛି, ଏଇଠି 3.3ର ଗୋଟେ MBର ଗୋଟେ ଭିଡ଼ିଓ ଅଛି। ତ ମୁଁ ଜାଣିଛି ଏଇଟା ଭିଡ଼ିଓ ହିଁ ଅଛି, ତ ସେଇଥିପାଇଁ ଆପଣଙ୍କୁ କହୁଛି। ତ କାରଣ ଏଇଟା ତଳେ କାହିଁକି ଅଛି, ଏଇଟା ଉପରେ କାହିଁକି ଅଛି? କାରଣ ଆକୁ ମୁଁ ୟୁଜ୍ କରୁଥିଲି, ତାପରେ ଛାଡ଼ିଦେଲି, ତାପରେ ଆକୁ ଉପରେ ଯେଉଁ ନମ୍ବରଟା ଅଛି ନା, ସେଇ ନମ୍ବରରେ ମୁଁ ଏବେ ୟୁଜ୍ କରୁଛି। ତ ଆପଣ ଯଦି ଆପଣଙ୍କ ଝିଅ ପୁଅ ଯିଏ ବି ଯଦି ଆପଣ କାହା ସହିତ ଯଦି ଚାଟିଂ କରିଥିବେ ନା, ତାହେଲେ ଅଧିକ କାହା ସହିତ ଚାଟିଂ କରିଥିବେ ସେଇ ନମ୍ବରଟା ଉପରେ ହିଁ ଥିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରିନେଇପାରିବେ। ଆପଣଙ୍କ ସାଙ୍ଗସାଥି କାହା ସହିତ ଅଧିକ ଚାଟିଂ କରିପାରୁଛି, ଏଇ ଟ୍ରିକ୍ ଆପ୍ଲାଏ କରିକି ଆପଣ ଜାଣି ନେଇପାରିବେ। ତ ଧରନ୍ତୁ ଏବେ ମୁଁ ୟା ଭିତରେ ଜାଣିବା, ମାନେ ଏଇଟା ଉପରେ ଅଛି, ଆ ସହିତ ମୁଁ ଏମିତି କ'ଣ ଅଧିକ ଚାଟିଂ କରିଛି ଜାଣିବା ପାଇଁ ଚାହୁଁଛି, ତ ତାହେଲେ ମୁଁ ସିମ୍ପଲି ତା ଉପରେ ଆଣିକି ଓକେ କରିଦେବି, ଓପେନ୍ ହେଇଯିବ। ତ ଏଇଟା ଗୋଟିଏ ଭିଡ଼ିଓ ମୋତେ ସିଏ ସେୟାର କରିଛି, ଆଉ ବିଶେଷ କିଛି କରିନି, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ଯାହା ବି କିଛି ଏଇଠି ସିଏ ଆପଣଙ୍କୁ କ'ଣ ପଠେଇଛି କ'ଣ, ସେଇଟା ହିଁ ଆପଣ ଦେଖିପାରିବେ ଏଇଠି, ଆଉ ଅଲଗା କିଛି ଦେଖିପାରିବେନି। କିନ୍ତୁ ଗୋଟିଏ ଜିନିଷ ଜାଣିପାରିବେ ଯେ ଏଇ ନମ୍ବରରେ ସିଏ ଅଧିକ ଚାଟିଂ କରୁଛି ବୋଲି। ତ ୟାଠାରୁ ଆଉ ବେଶୀ କିଛି ଜାଣିପାରିବେନି। ଯଦି ୟା ଉପରେ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ଭିଡ଼ିଓ ଫଟୋ ଯାହା ବି ସିଏ ଆପଣଙ୍କୁ ସେୟାର କରୁଛି ନା, ସେଇଟା ହିଁ ଦେଖିପାରିବେ। ଯାହା କିଛି ଚାଟିଂ କରୁଛି ସେଇଟା ଦେଖିପାରିବେନି। କିନ୍ତୁ ଗୋଟିଏ ଜିନିଷ ଜାଣିପାରିବେ, ମୁଁ ବାରମ୍ବାର କହୁଛି, ସେ ଅଧିକ ଏଇ ନମ୍ବରରେ ଚାଟିଂ କରିଥିବ, ସେଇଥିପାଇଁ ଏଇଟା ଉପରେ ଅଛି। ତ ଏଇଭଳି ଭାବରେ ଆପଣଙ୍କ ଫୋନ୍ କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କର ଯାହାର ବି ନମ୍ବରକୁ ଆପଣ ଏଇଭଳି ଭାବରେ, ମାନେ ତାଙ୍କ ଫୋନ୍ରେ ହିଁ ଏଇଟା ହେବ, ଆପଣଙ୍କ ଫୋନ୍ରେ ସେଇଟା ଦେଖିପାରିବେନି।